ନମସ୍କାର, ଜୟ ଜଗନ୍ନାଥ। ପ୍ରଜ୍ଞା ଡେଷ୍ଟିନିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁଡ଼ା ଉପମା। ସକାଳର ଜଳଖିଆ ସବୁବେଳେ ହେଲ୍ଦି ହେବା ଦରକାର। ତ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି ଚୁଡ଼ା ଉପମା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଏଇଠି ଦେଖନ୍ତୁ, ଚୁଡ଼ା ଉପମା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ଗୋଟେ ବଡ଼ ଟମାଟୋକୁ ମୁଁ ଚପ୍ କରି ନେଇଯାଇଛି, ଗୋଟେ ବଡ଼ ଆଳୁକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି, କିଛି ଚିନାବାଦାମ ଏଠି ନେଇଯାଇଛି, ଆଉ ଏଠି ଗୋଟେ ପିଆଜକୁ ଚପ୍ କରି ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି, ଆଉ ଏଇଠି ଦେଖନ୍ତୁ ଗୋଟେ ଗିନା ଚୁଡ଼ା ନେଇଛି। ତ ଯେତେବେଳେ ଚୁଡ଼ା ଉପମା ବନେଇବେ, ଟିକେ ଚୁଡ଼ାଟା ଟିକେ ମୋଟା ଚୁଡ଼ା ନେବେ, ପତଳା ଚୁଡ଼ା ନେବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଅଳ୍ପ କିଛି ଏଇଠି ପାଣି ନେଇଯାଇଛି। ତ ଏବେ ଆମେ ଚୁଡ଼ାକୁ ସେଥିରେ ଦେଇଦେବା। ତ ଆପଣମାନେ ଦେଖିବେ, ଚୁଡ଼ା ଏଠି ଦେବା ମାତ୍ରେ ତା ଏକ୍ସଟ୍ରା ଯେଉଁ ମଇଳାଟା ଥାଏ ସବୁ ଉପରକୁ ଦେଖନ୍ତୁ ଭାସି ଉଠୁଛି। ତ ଏମିତି ଆମେ ଭଲ ଭାବେ 2ରୁ 3 ଥର ତା ମଇଳା ପାଣି ଯିବା ପର୍ଯ୍ୟନ୍ତ ଟିକେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ 2-3 ଥର ଧୋଇ ନେଇଛି। ଏବେ ଏମିତି ଗୋଟେ ପାଛିଆଟେରେ, ଏଇଟା ମାନେ ଟିକେ ଜାଲି ପାଛିଆ କି ଆପଣମାନେ ବଡ଼ ଷ୍ଟେନରରେ ଏମିତି ଚୁଡ଼ାକୁ ଛାଣି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଚୁଡ଼ାକୁ ଛାଣି ନେଇଯାଇଛି। ତ ଏମିତି ହାତରେ ଟିକେ ଖେଳିଦେବା, ଯାହାଦ୍ୱାରା କି ଏଇଟା ଏତେ ବିଣ୍ଡା ହେବନି। ତ ଏଇଠି ଚୁଡ଼ାକୁ ଏମିତି ଖେଳିକି କିଛି ସମୟ ପାଇଁ ସାଇଡ଼୍ କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ଏଠି ଗରମ ହେଇଗଲାଣି, ଦେଇଦେବା ଅଳ୍ପ କିଛି ତେଲ। ତେଲ ଦେଇକି ଆମେ ପ୍ରଥମେ ଚିନାବାଦାମକୁ ଏଇଠି ଦେଇଦେବା। ବାଦାମକୁ ଏଠି କିଛି ଟାଇମ୍ ପାଇଁ ଟିକେ ରୋଷ୍ଟ କରିନେବା, ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ ବାଦାମକୁ ଏଠି ଭାଜି ନେଇଛି। ତ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ବାଦାମ ଏଠି ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଚାହିଁଲେ ଭଜା ବାଦାମ ବି ଆଗରୁ ନେଇପାରିବେ, ମାନେ ବିନା ତେଲ ଦେଇକି ବି ଆପଣମାନେ ବାଦାମକୁ ବି ଭାଜି ପାରିବେ। ତ ଏଇଠି ଆମର ବାଦାମ ଭଜା ପୁରା ଭଲସେ ରେଡ଼ି ହେଇଗଲା। ତ ଏବେ ସେଇ କଢ଼େଇରେ ଦେଇଦେବା ଆଉ କିଛି ତେଲ। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ତେଲ ଗରମ ହେବା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଜିରା ଏଠି ଟିକେ ରୋଷ୍ଟ ହେଇଗଲାଣି। ତ ଏଠି ପିଆଜକୁ ଦେଇଦେବା। ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଟିକେ କିଛି ଟାଇମ୍ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କିଛି ସେକେଣ୍ଡ ଏମିତି ଭାଜିକି ଏଇଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଇଠି ଦେଇଦେବା। ତ କଞ୍ଚା ଲଙ୍କା ପିଆଜକୁ ଏବେ କିଛି ସମୟ ପାଇଁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ହାଲକା ପିଆଜର ଏଇଠି ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଳୁକୁ ଦେଇଦେଉଛି। ତ ଆଳୁକୁ ଦେଇକି ଏମିତି କିଛି ଟାଇମ୍ ଏମିତି ଭାଜି ନେବା। ଚୁଡ଼ା ଉପମାକୁ ଆପଣମାନେ କେବଳ ଏମିତି ପିଆଜ ଆଳୁ ଦେଇକି ବନାନ୍ତୁ, ଏଇଟା ଖାଇବା ପାଇଁ ଟିକେ ଟେଷ୍ଟି ଲାଗେ। ବେଶୀ କିଛି ପରିବା ଦେଲେ ଚୁଡ଼ା ଉପମାଟା ଏତେ ଭଲ ଲାଗେନି। ଆପଣମାନେ ସୁଜି ଉପମାରେ ଢେର ସାରା ପରିବା ଦେଇପାରିବେ, କିନ୍ତୁ ଚୁଡ଼ା ଉପମା କେବଳ ଏମିତି ପିଆଜ ଆଳୁରେ ହିଁ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆଳୁ ହେଇଗଲାଣି। ମୁଁ ଏଠି କିଛି ଟମାଟୋକୁ ଦେଇଦେଇଛି। ତ ଟମାଟୋ ଟିକେ ଖଟା ସ୍ୱାଦ ଆଣିବା ପାଇଁକା, ଟିକେ ହାଲକା ଖଟା ସ୍ୱାଦ ଆଣିବା ପାଇଁକା ଏଠି ଟମାଟୋକୁ ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ ଲେମ୍ବୁକୁ ବି ଚିପୁଡ଼ିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ମୁଁ ଏଠି ଭାଜି ନେଇଛି। ଟମାଟୋ ଆଳୁ ଆମର କିଛି ଟାଇମ୍ ଏଠି ଫ୍ରାଏ ହେଇଗଲାଣି। ତ ଏଇଠି ଦେଇଦେବା ଅଳ୍ପ କିଛି ଭୃଷୁଙ୍ଗ ପତ୍ର, ବଢ଼ିଆ ବାସ୍ନା ପାଇଁକା ଚୁଡ଼ା ଉପମାରେ। ତ କିଛି ଟାଇମ୍ ଏମିତି ଏପଟ ସେପଟ କରିକି ଏଇଠି ଦେଖନ୍ତୁ, ଆମର ସବୁକିଛି ଏଇଠି ପୁରା ଭଲସେ ଏଇଠି ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିକି, ଲୋ ଟୁ ମିଡ଼ିୟମ୍ରେ ରଖିକି ଏସବୁକୁ ଭାଜି ନେଇଛି। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏଥିରେ ଆମେ ଆଉ କିଛି ପକାଇବା ଦରକାର ନାହିଁ, କାହିଁକିନା ଆମେ କଞ୍ଚା ଲଙ୍କା କାଟିକି ପକାଇଛେ, କଞ୍ଚା ଲଙ୍କାଟା ରାଗ କଞ୍ଚା ଲଙ୍କା ଅଛି। ତ ଏଇଠି ଲୁଣ ଆଉ ହଳଦୀକୁ ଆଳୁ ଆଉ ଟମାଟୋରେ ଏମିତି ଭଲ ଭାବେ ଟିକେ ମିଶାଇ ନେବା। ଏଇଠି ଆମର ଆଳୁ ପାଖାପାଖି 30% ସିଝି ଯାଇଛି। ବାସ୍, ଆଉ ଟିକେ ସିଝିବା ପାଇଁକା ଏଇଠି ମୁଁ ପାଣି ଦେଇଦେଇଛି। ଏଇଠି ଦେଖନ୍ତୁ, ଅଳ୍ପ କିଛି ପାଣି ଦେବା, ବେଶୀ ନୁହେଁ। ତ ପାଣି ଦେଇକି ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା ଆଉ ଆକୁ 4-5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଚୁଡ଼ାକୁ ଟିକେ ଏମିତି ହାତରେ ଖେଳେଇ ନେବେ, ଯାହାଦ୍ୱାରା କି ଚୁଡ଼ା ଆଉ ଟୋଟାଲି ବିଣ୍ଡା ଧରିବନି, ଆମର ପୁରା ଗୋଟା ଗୋଟା ରହିବ। ତ ଏଇଠି ଚୁଡ଼ାକୁ ମୁଁ ଟିକେ ହାତରେ ହାଲକା ଖେଳେଇ ନେଇଛି। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ହେଇଗଲାଣି। ତ ଏବେ ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ଟାଇମ୍ ଏମିତି ମିଶାଇ ନେଉଛି।
ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଚେକ୍ କରୁଛି ଆଳୁଟା ସିଝିଛି କି ନାହିଁ। ତ ଆଳୁଟା ଏଇଠି ସିଝିନି, ମାନେ 80% ସିଝିଛି, ଆହୁରି 20% ପାଖାପାଖି ସିଝିନି। ତ ଆଳୁଟା ଭଲସେ ସିଝିବା ଦରକାର ଚୁଡ଼ା ଉପମାରେ, ନହେଲେ ଏଇଟା ଖାଇବା ପାଇଁ ଏତେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ କିଛି ଟାଇମ୍ ୟାକୁ ସିଝିବାକୁ ଛାଡ଼ିଦେବି। ତ ବିଲକୁଲ ଆଉ ପାଣି ଦେଇନି, ଲୋ ଫ୍ଲେମ୍ରେ ହିଁ ଆମେ ଏଇଟାକୁ ସିଝେଇ ଦେବା। ତ ଆଉ 4 ମିନିଟ୍ ହେଇଗଲାଣି, ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ କିଛି ଟାଇମ୍ ଏମିତି ଟିକେ ଏପଟ ସେପଟ କରିକି ତାପରେ ଆଳୁକୁ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଆଳୁ ପୁରା ଆମର ପରଫେକ୍ଟ ସିଝି ଯାଇଛି, ଆକୁ ଆଉ ବେଶୀ ସିଝେଇବାର ନାହିଁ। ତ ଏଇଠି ଦେଖନ୍ତୁ, ଟୋଟାଲି ପାଣି ବି ଆଉ ନାହିଁ ଆମର ଆଳୁ ଆଉ ଟମାଟୋରେ। ତ ଏମିତି ହିଁ ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଆମେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଏମିତି ହାତରେ ଖେଳେଇ ଖେଳେଇକା ଦେବେ। ଯଦି ଟିକେ ବିଣ୍ଡା ଧରିଥିବ, ଏମିତି ହାତରେ ଆପଣମାନେ ଭାଙ୍ଗି ଦିଅନ୍ତୁ। କିନ୍ତୁ ଏଇଠି ଚୁଡ଼ା ମୋର ଟୋଟାଲି ବିଣ୍ଡା ଧରିନି, କାହିଁକିନା ମଝିରେ ଦୁଇଥର ମୁଁ ହାତରେ ଆଉ ଟିକେ ଖେଳେଇ ନେଇଥିଲି ଚୁଡ଼ାକୁ। ଏଇଠି ଦେଖନ୍ତୁ, ଆମେ ଦେଇଦେବା ବାଦାମକୁ। ତ ବାଦାମ ଏମିତି ଲାଷ୍ଟରେ ଦିଅନ୍ତୁ, ଟିକେ କ୍ରଞ୍ଚି ଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ, କ୍ରିସ୍ପି ଲାଗେ। ତ ଏଇଠି ଦେଖନ୍ତୁ, ହାଲକା ହାତରେ ଆମେ ୟାକୁ ବାସ୍ ମିଶାଇବାର ଅଛି, ୟାକୁ ବେଶୀ ଘାଣ୍ଟିବେନି, ନହେଲେ ଚୁଡ଼ାଟାକୁ ଆମେ ଭିଜେଇକି ନେଇଥିଲେ ନା, ତ ଚୁଡ଼ାଟା ଟିକେ ମାନେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ହାଲକା ହାତରେ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏଇଠି ଭଲ ଭାବରେ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ଏତିକି କଲର୍ ଦେଖାଯାଉଛି, କିନ୍ତୁ ଆଉ କିଛି ଟାଇମ୍ ପରେ ଏଇଟା ପୁରା ପରଫେକ୍ଟ କଲର୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚୁଡ଼ା ଉପମା। ତ ଦେଖିଲେ ଏଇଟା ବନେଇବା କେତେ ସହଜ, ଆଉ ଏଇ ଚୁଡ଼ା ଉପମା ଆମ ଦେହ ପାଇଁ ବହୁତ ହି ହେଲ୍ଦି। ବାହାର ଜଳଖିଆ ଠାରୁ ଆମର ଘରେ ବନେଇଥିବା ଜିନିଷ ସବୁବେଳେ ହେଲ୍ଦି ଥାଏ। ତ ଏମିତି ଟିକେ ଚଟପଟା ସ୍ୱାଦ ପାଇଁ ଆପଣ ଆ ଉପରେ ଲେମ୍ବୁ ବି ଦେଇପାରିବେ, କିନ୍ତୁ ମୋତେ ଟିକେ ଖଟା ଲାଗେ ତ ଭଲ ଲାଗେନି, ତ ମୁଁ ଲେମ୍ବୁ ଦେଇନି। ତ ଏଇଠି ଦେଖନ୍ତୁ, ଉପରେ ମୁଁ ଆଉ କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇଦେଇଛି। ତ ଏଇଟା ବି ଗରମ ଅଛି, ମୁଁ ଭୁର୍ସୁଙ୍ଗା ପତ୍ର ଦେଇକି ଆଉ ଟିକେ ଏହାକୁ ମିଶାଇ ନେବି ସର୍ଭ କଲାବେଳେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଆଉ ହେଲ୍ଦି ଚୁଡ଼ା ଉପମା। ତ ଆପଣମାନେ ଏଇ ଚୁଡ଼ା ଉପମାକୁ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ, ସାଇଡ଼୍ରେ କିଛି ଫ୍ରୁଟ୍ସକୁ ବି ଦିଅନ୍ତୁ, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ଦି ଥାଏ, ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଥାଏ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।